ଛତିଶଗଡ଼ରେ ରକ୍ତର ହୋଲି ଖେଳିଲା ଲାଲ ବାହିନୀ। ସୁକମା କାସଲପାଦରେ ଗୁଳି ବିନିମୟ, 17 ଯବାନ ଶହୀଦ, 14 ଆହତ। ସର୍ଚ୍ଚ ଅପରେସନ ସାରି ଫେରିବା ବେଳେ ମାଓବାଦୀ ପୋଲିସ ମୁହାଁମୁହିଁ। କରୋନା ବିରୋଧରେ ଲଢ଼େଇ, ସାରା ଦେଶରେ ଜନତା କର୍ଫ୍ୟୁ। ରାସ୍ତାଘାଟ ସୁନସାନ, ଦୋକାନ ବଜାର ବନ୍ଦ। 31 ତାରିଖ ଯାଏଁ ସବୁ ଟ୍ରେନ୍ ଚଳାଚଳ ବାତିଲ। ଦେଶର 75ଟି ସଂକ୍ରମିତ ଜିଲ୍ଲାରେ ଲକଡାଉନ ପାଇଁ କ୍ୟାବିନେଟ୍ ସଚିବଙ୍କ ନିର୍ଦ୍ଦେଶ। ଆଜିଠୁ ଓଡ଼ିଶାର 5 ଜିଲ୍ଲା ଏବଂ 8 ସହରରେ ଲକଡାଉନ। ଜରୁରୀ କାମ ନଥିଲେ 29 ମାର୍ଚ୍ଚ ଯାଏଁ ଘରୁ ବାହାରିବା ମନା। 31 ଯାଏଁ ରାଜ୍ୟ ବାହାରକୁ ଘରୋଇ ବସ୍ ଚଳାଚଳ ବନ୍ଦ। ବୃଦ୍ଧ, ବୃଦ୍ଧା ଏବଂ ଯୁବକଙ୍କ ପାଇଁ ବିଶେଷ କଟକଣା ଜାରି କଲେ ପୋଲିସ କମିଶନର। କରୋନା ମୁକାବିଲା ନେଇ 114 ପୌରାଞ୍ଚଳ ପାଇଁ 21 କୋଟି 10 ଲକ୍ଷ ଟଙ୍କା ମଞ୍ଜୁର। ଭୁବନେଶ୍ୱର ପାଇଁ ସର୍ବାଧିକ 1 କୋଟି ଟଙ୍କା। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ମଞ୍ଜୁର କଲା ଅର୍ଥ। ସେପଟେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ମିଳିବ ଶୁଖିଲା ସାମଗ୍ରୀ। ଏବଂ ଭାରତରେ କାୟା ମେଲାଉଛି କରୋନା। ମହାରାଷ୍ଟ୍ରରେ ଜଣେ ଏବଂ ବିହାରରେ ଜଣଙ୍କର ଗଲା ଜୀବନ। ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି। 23 ରାଜ୍ୟରେ 341 ଆକ୍ରାନ୍ତ। ମୁକାବିଲା ପାଇଁ ବ୍ୟାପକ ସତର୍କତାମୂଳକ ପଦକ୍ଷେପ।